ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା vegetable chop, market style vegetable chop ଆଜି ଆମେ ବନେଇବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ଆଉ ହଁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଆପଣମାନଙ୍କୁ ମୋର ଅନୁରୋଧ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ଭେଜିଟେବୁଲ୍ ଚପ୍ ପାଇଁକା ଆମର ଏସବୁ ସାମଗ୍ରୀ ଦରକାର। ତ ଏଇଠି ପ୍ରଥମେ ମୁଁ କିଛି ଗାଜରକୁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ଏଇଠି ତିନୋଟି କଞ୍ଚା ଲଙ୍କାକୁ ଏମିତି କାଟିକି ନେଇଯାଇଛି। ଆଉ କିଛି ଅଦା ଆଉ ରସୁଣକୁ ଛେଚିକି ନେଇଯାଇଛି। କିଛି ଭୃଷୁଙ୍ଗ ପତ୍ର ନେଇଯିବା। ଆଉ ଏଇଠି ଦେଖନ୍ତୁ, ବିଟ୍କୁ ମୁଁ ଏମିତି ଏତିକି ସାଇଜ୍ର ହିଁ କାଟି ନେଇଛି। ଆଉ ଏଇଠି କିଛି ନେଇଯିବା ଚିନା ବାଦାମ। ତ ଏଇ ବାଦାମଟା କଞ୍ଚା ବାଦାମ ଅଛି, ଭଜା ବାଦାମ ବି ଆପଣମାନେ ନେଇପାରିବେ। ତ ଏଇଠି କିଛି ପିଆଜକୁ ମୁଁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ବଡ଼ ଚାମଚ ଏଇଠି ମୁଁ ନେଇଯାଇଛି କର୍ଣ୍ଣଫ୍ଲୋର୍। ଆଉ ଏଇଠି କିଛି ନେଇଯାଇଛି ସୁଜି। ତ ଏଇଟା କଞ୍ଚା ସୁଜି ଅଛି। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଆଳୁକୁ ଏମିତି ଫାଳ କରିକି ମୁଁ ୟାକୁ ସିଝେଇକି ନେଇଛି। ଆଉ ଏଇଠି ଗୋଟେ ଛୋଟ ଆଳୁକୁ ବି ମୁଁ ସିଝେଇକି ନେଇଛି। ତ ଏଇଠି ଟୋଟାଲି ମୁଁ ଗୋଟେ ବଡ଼ ଆଳୁ ଆଉ ଗୋଟେ ଛୋଟ ଆଳୁକୁ ସିଝେଇକି ୟାକୁ ଭଲ ଭାବେ ପ୍ରଥମେ ଥଣ୍ଡା କରି ନେଇଛି। ତ ଏବେ ଦେଖନ୍ତୁ, ମୁଁ ଏଇଠି ହାତରେ ଟିକେ ଚକଟି ନେଇଛି। ତ ଆକୁ ଏମିତି ଚିକଣ କରି ଚକଟିବାନି, ବାସ୍ ଏମିତି ଦରଦର ଖଣ୍ଡ କରି ଚକଟିବା। ତ ଏମିତି କଲେ ଆମର ଭେଜିଟେବୁଲ୍ ଚପ୍ଟା ଖାଇବା ପାଇଁ ଟିକେ ଟେଷ୍ଟି ଲାଗିଥାଏ। ତ ଆଳୁକୁ ଏମିତି ଦରଦର ଖଣ୍ଡ କରିକି ଦେଖନ୍ତୁ, ମୁଁ ଏଟାକୁ ଚକଟି ନେଇଛି। ତ ଏଇଠି ଆମର ଆଳୁ ଚକଟାଟି ରେଡ଼ି ହେଇଗଲା। ତ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ଗ୍ୟାସ୍ରେ ମୁଁ କଡ଼େଇ ବସେଇକି ଏଇଠି କିଛି ସୋରିଷ ତେଲକୁ ଦେଇଦେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ତ ସୋରିଷ ତେଲ ଏଠି ତେଲ ଗରମ ହେଲା ପରେ ଏଇଠି ଦେଖନ୍ତୁ, ପ୍ରଥମେ ମୁଁ ପକାଇ ଦେଇଛି ପିଆଜ, ଯେଉଁ କାଟିକି ରଖିଥିଲି ପିଆଜ। ତ ପିଆଜକୁ ପକାଇ ନେଇଛି। ତ ପିଆଜକୁ ଏଇଠି ଦେଖନ୍ତୁ, ଟିକେ ଫ୍ରାଏ କରିନେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ତ ଏଇଠି ପିଆଜ ଏଠି ଟିକେ ଭାଜି ହେଇଗଲାଣି। ତ ଏବେ ଆମେ ବାଦାମକୁ ଦେଇଦେବା। ତ ଏଇଟା କଞ୍ଚା ବାଦାମ ଅଛି, ତ ଏଇଠି ମୁଁ ପିଆଜରେ ଦେଇଛି। ତ ଆପଣମାନେ ଚାହିଁଲେ ପ୍ରଥମେ ବାଦାମକୁ ତେଲରେ ଭାଜିକି ତାପରେ ଆପଣମାନେ ପିଆଜ ବି ପକାଇ ପାରିବେ। ତ ଏଇଠି ଏକାଥରେ ପିଆଜ ଆଉ ବାଦାମ ବି ଆମର ଏଠି ଟିକେ ଫ୍ରାଏ ହେଇଗଲାଣି। ତ ବାଦାମ ବି ଏଠି ଫାଟିଗଲାଣି, ସବୁ ଆମର ଭଲସେ ଫ୍ରାଏ ହେଇଗଲାଣି। ତ ୟାକୁ ଆଉ ବେଶୀ ଭାଜିବାନି, ନହେଲେ ଏଇଟା ପିତା ଲାଗିବ ବାଦାମଟା। ତ ଏଇଠି ମୁଁ ଦେଇଦେଇଛି ଅଦା ଆଉ ରସୁଣର ଛେଚା। ତ ଏଇଠି ଅଦା ରସୁଣର ତା କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ କିଛି ସମୟ ଫ୍ରାଏ କରିନେବା। ତ ଏଇଠି ଅଦା ରସୁଣର କଞ୍ଚା ସ୍ମେଲଟା ପଳେଇଲାଣି। ତ ଏଇଠି ଆମେ ଦେଇଦେବା କଞ୍ଚା ଲଙ୍କା ଆଉ ଭୃସୁଙ୍ଗ ପତ୍ର। ତ ଭୃସୁଙ୍ଗ ପତ୍ର ଦେବା ଦ୍ୱାରା ଆମର ଯେଉଁ ଆଳୁ ମସଲାଟା ଆମେ ବନେଇବା, ତା'ର ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଭୃସୁଙ୍ଗ ପତ୍ର ନିହାତି ପକାନ୍ତୁ। ତ ଏଇଠି ଭୃସୁଙ୍ଗ ପତ୍ର ବି ହେଇଗଲାଣି। ତ ଏବେ ଆମେ ପ୍ରଥମେ ଦେଇଦେବା ବିଟ୍କୁ। ତ ବିଟ୍ ପରେ ଆମେ ଗାଜରକୁ ଦେବା। ତ ପ୍ରଥମେ ସବୁବେଳେ ବିଟ୍କୁ ହିଁ ତେଲରେ ଭାଜନ୍ତୁ। ତ ବିଟ୍କୁ ପାଖାପାଖି ମୁଁ ଗୋଟେ ମିନିଟ୍ ଏମିତି ଭାଜିବା ପରେ ଏଇଠି ମୁଁ ଦେଇଦେଇଛି ଗାଜର। ତ ଏଇଠି ଗାଜର ଆଉ ବିଟ୍କୁ ଆଉ କିଛି ସମୟ ଭାଜି ନେବା। ତ ଆପଣମାନେ ଚାହିଁଲେ ବିଟ୍କୁ ସିଝେଇକି ବି ନେଇପାରିବେ, ସିଝେଇକି ଏମିତି କାଟିକି ବି ନେଇପାରିବେ। ତ ଏଇଠି ମୁଁ କିନ୍ତୁ କଞ୍ଚା ୟୁଜ୍ କରିଛି। ତ ଏଇଠି କିଛି ସମୟ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ କିଛି ସମୟ ଭାଜିବା ପରେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଆଳୁ ଆଉ ଗାଜର ବିଟ୍କୁ ଦେଖିକି ଅନୁମାନରେ ଲୁଣ ଦିଅନ୍ତୁ। ଏଇଠି ମୁଁ ଦେଇଦେଇଛି ଅଳ୍ପ କିଛି ରେଡ଼୍ ଚିଲି ପାଉଡ଼ର। ଏଇଠି ଦେଇଦେଇଛି ଅଳ୍ପ କିଛି ଧନିଆ ପାଉଡ଼ର। ଆଉ ଏଇଠି ଦେଇଦେବା ଅଳ୍ପ କିଛି ଗରମ ମସଲା। ତ ଏଇଠି ମୁଁ ବେଶୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିନି, କାହିଁକିନା କଞ୍ଚା ଲଙ୍କାଟା ଏଇଟା ବହୁତ ରାଗ କଞ୍ଚା ଲଙ୍କା। ତ ସେଥିଲାଗି ମୁଁ ବାସ୍ ଅଳ୍ପ କିଛି ରେଡ଼୍ ଚିଲି ପାଉଡ଼ର ଦେଇଛି। ଯଦି ଆପଣମାନେ ପିଲାମାନଙ୍କ ପାଇଁ ବନାଉଥିବେ, ତାହେଲେ ଲଙ୍କାକୁ ବିଲକୁଲ ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ସବୁ ମସଲାକୁ ଆମେ ଏମିତି ଟିକେ ଭାଜି ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିକି ଭାଜିବେ, ନହେଲେ ଏଇ ମସଲା ଗୁଣ୍ଡ ମସଲା ଗୁଡ଼ାକ ସବୁ ପୋଡ଼ିଯିବ, ତ ଟେଷ୍ଟଟା ଭଲ ଲାଗିବନି। ତ ଗ୍ୟାସ୍କୁ ସିମ୍ରେ ରଖିକି ଏଇଠି ଆମେ କିଛି ସେକେଣ୍ଡ ଏମିତି ଭାଜି ନେବା। ତ ଭାଜିକି ଏଇଠି ପାଖାପାଖି 5ରୁ 6 ଚାମଚ ଭଳିଆ ଏଇଠି ପାଣି ଦେଇଦେଇଛି। ବେଶୀ ଦେବାନି, ବାସ୍ ଟିକେ ହାଲକା ସିଝିବା ପାଇଁ ଆମେ ଦେବା, ମାନେ ବିଟ୍ ଆଉ ଗାଜରଟା ଟିକେ ହାଲକା ସିଝିବା ପାଇଁକା ଆମେ ବାସ୍ ଅଳ୍ପ ଟିକେ ପାଣି ଦେବା। ତ ଏଇଠି ଦେଖନ୍ତୁ, ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ମୁଁ ଗୋଟେ ପ୍ଲେଟ୍ ଘୋଡ଼େଇ ନେଇଛି। ତ ଏଇଠି କିଛି ସମୟ ପରେ ଦେଖନ୍ତୁ, ପ୍ଲେଟ୍ ଖୋଲିକି ମୁଁ ଆଉ କିଛି ଟାଇମ୍ ଏମିତି ଟିକେ ଖଡ଼ିକାରେ ଏପଟ ସେପଟ କରିନେବା, ନହେଲେ ଏଇଟା ତଳୁ ଟିକେ ଲାଗିଯିବ। ତ ଏଇଠି ଦେଖନ୍ତୁ, ମୁଁ ଆଉ କିଛି ସମୟ ଏମିତି ଟିକେ ଏପଟ ସେପଟ କରିକି ପୁଣି ଥରେ ସେ ପ୍ଲେଟ୍କୁ ଘୋଡ଼େଇ ଦେବା। ତ ପାଖାପାଖି ଏମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏଇ ଗାଜର ଆଉ ବିଟ୍କୁ ସିଝିଲା ଯାଏଁ ଏମିତି ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ତ ଏଇଠି ଆମେ ଚେକ୍ କରିନେବା ଗାଜର ଆଉ ବିଟ୍ ସିଝିଛି କି ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଖଡ଼ିକାରେ ଏଇଠି ଚେକ୍ କରୁଛି। ତ ଏଇଠି ଗାଜର ଆଉ ବିଟ୍ ଏଇଠି ଆମର ପରଫେକ୍ଟ ସିଝିଗଲାଣି। ତ ୟାକୁ ଆଉ ଆମେ ବେଶୀ ସିଝେଇବାନି। ବାସ୍ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଯେଉଁ ଆଳୁ ଚକଟିକି ରଖିଥିଲେ, ଏଇଠି ଦେଇଦେବା। ତ ଆଳୁକୁ ଏଇ ମସଲା ସହିତ ଆମେ ଭଲ ଭାବେ କଷି ନେବା। ତ ଏଇଠି ଦେଖନ୍ତୁ, ସବୁ ମସଲାକୁ ମୁଁ ଏମିତି ଆଳୁରେ ମିଶାଇ ମିଶାଇକା ଭଲ ଭାବେ ଆଳୁକୁ କଷି ନେଉଛି। ତ ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆଳୁକୁ ଭଲ ଭାବେ କଷି ନେବା। ତ ଯେମିତି ଆଳୁ ସିଝାର ସ୍ମେଲଟା ନ ରହିବ, ଆଳୁଟା ଆମର ଭଲ ଭାବେ କଷି ହେଇଯିବ। ତ ପାଖାପାଖି 2-3 ମିନିଟ୍ ପରେ ଦେଖନ୍ତୁ, ଆଳୁ କଷାଟା ଆମର ଟିକେ କଲର୍ ଚେଞ୍ଜ ହେଇଗଲାଣି। ତ ଏଇଠି ଆମର ଆଳୁ ମସଲା ଏଠି ରେଡ଼ି ହେଇଗଲା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଇ ଆଳୁ ମସଲାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିକି ଭଲ ଭାବେ ଥଣ୍ଡା କରିନେବା। ତ ଆଳୁ ମସଲାଟା ଥଣ୍ଡା ହେଲା ଭିତରେ ତ ଚାଲନ୍ତୁ, ଆମେ ଏଇ ଯେଉଁ କର୍ଣ୍ଣଫ୍ଲୋର୍କୁ ଆମେ ନେଇଥିଲେ, ତ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି, ଯେମିତି ଆ ଦେହରେ ବିଲକୁଲ ଲମ୍ସ ନ ରହିବ, ତ ଭଲ ଭାବେ ଏମିତି ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଆମେ କର୍ଣ୍ଣଫ୍ଲୋର୍ର ଗୋଟେ ସ୍ଲରି ବନେଇ ନେବା। ତ ଆପଣମାନେ କର୍ଣ୍ଣଫ୍ଲୋର୍ ଜାଗାରେ ମଇଦାକୁ ବି ନେଇପାରିବେ। ବାସ୍, ମଇଦାରେ ବି ଏମିତି ପାଣି ଦେଇକି ତା'ର ବି ଗୋଟେ ଘୋଳ ପ୍ରସ୍ତୁତ କରିନେବେ। ତ ଏଇଠି ଦେଖନ୍ତୁ, କର୍ଣ୍ଣଫ୍ଲୋର୍ର ଘୋଳ ଏଇଠି ଆମର ରେଡ଼ି ହେଇଗଲା। ତ ଏହାର କନସିଷ୍ଟାନ୍ସି ଆପଣମାନେ ଦେଖିପାରୁଥିବେ, ଏଇଟା ପୁରା ପତଳା ଏମିତି ରଖିବା, ଆକୁ ବେଶୀ ବହଳିଆ କରିବେନି, ବାସ୍ ଏତିକି ହିଁ ପତଳା ପରଫେକ୍ଟ ଅଛି। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଇଠି ଆମର ଆଳୁ ମସଲା ବି ବିଲକୁଲ ଥଣ୍ଡା ହେଇଗଲାଣି। ତ ଏବେ ଏମିତି ହାତରେ ଟିକେ ତେଲ ଲଗେଇଦେବା। ତ ତେଲ ଲଗାଇବା ଦ୍ୱାରା ଏମିତି ଯେଉଁ ଆମେ ଆଳୁ ମସଲାକୁ ଏମିତି ହାତରେ ଧରିବା, ତ ସେଥିରେ ଏମିତି ଜମା ବି ହାତରେ ଚିପକିବନି। ତ ଯେମିତି ଭେଜିଟେବୁଲ୍ ଚପ୍ର ସାଇଜ୍ ଆପଣମାନେ ଜାଣିଥିବେ, ଏମିତି ଟିକେ ଲମ୍ବା ଟାଇପ୍ର, ବାସ୍ ଏମିତି ଆମେ ସବୁକୁ ଏଇଠି ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁ ମସଲାକୁ ଏମିତି ବନେଇ ନେଇଛି। ବାସ୍, ଅଳ୍ପ ଅଳ୍ପ ଆଳୁ ନେଇକି ଏମିତି ହାତରେ ଆମେ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁ ମସଲାକୁ ଏଠି ରେଡ଼ି କରିନେଇଛି। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଆମେ ଯେଉଁ କର୍ଣ୍ଣଫ୍ଲୋର୍ର ସ୍ଲରି ବନେଇଥିଲେ, ତାକୁ ଏମିତି ଆଉ ଟିକେ ଏମିତି ଭଲ ଭାବେ ମିଶାଇ ନେବା। ବାସ୍, ଏମିତି ଆଳୁ ମସଲାକୁ ଏମିତି ଗୋଟେ ଧରିକି ୟାକୁ ଏମିତି କର୍ଣ୍ଣଫ୍ଲୋରରେ ପ୍ରଥମେ ବୁଡ଼େଇବା, ତାପରେ ଆମେ ସୁଜିରେ। ତ ଚାରିପଟେ ଭଲ ଭାବେ ଯେମିତି ସୁଜିଟା ଲାଗିବ, ତ ସେମିତି ଚାରିପଟେ ଏମିତି ଦେଇଦେବା। ତ ସୁଜିର ଏକ୍ସଟ୍ରାଟା ଟିକେ ଝାଡ଼ିକି ଏଇଠି ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କରିକି ଦେଖାଉଛି। ତ ଏଇଠି ଗୋଟେ ଆଳୁ ମସଲାକୁ ଏମିତି ନେବେ, ବାସ୍ ପ୍ରଥମେ କର୍ଣ୍ଣଫ୍ଲୋରରେ ଦେବା, ତାପରେ ସୁଜିରେ ଦେବା। ତ ଆପଣମାନେ ଏଇ ସୁଜି ବଦଳରେ ବ୍ରେଡ଼୍ କ୍ରମ୍ ବି ନେଇପାରିବେ। ତ ବ୍ରେଡ଼୍ କ୍ରମ୍ ଦେଲେ ଆମ ଭେଜିଟେବୁଲ୍ ଚପ୍ର ବାହାରଟା ପୁରା ରେଡ଼୍ ଦେଖାଯାଏ, ପୁରା ଭଲ କଲର୍ ଆସେ। ତ ଆପଣମାନେ ଚାହିଁଲେ ସୁଜି ବି ନେଇପାରିବେ କିମ୍ବା ବ୍ରେଡ଼୍ କ୍ରମ୍ରେ ବି ୟାକୁ ବନେଇ ପାରିବେ। ତ ଏଇଠି ମୁଁ କିନ୍ତୁ ସୁଜିରେ ବନେଇଛି। ତ ଏଇଠି ଦେଖନ୍ତୁ, ସବୁ ଆଳୁକୁ ମୁଁ ଏଇଠି ସୁଜିରେ ଭଲ ଭାବେ ଏମିତି ବନେଇ ନେଇଛି। ତ ଏଇଠି ଦେଖନ୍ତୁ, ଗ୍ୟାସ୍ରେ ମୁଁ ତେଲ ଏଇଠି ବସେଇ ନେଇଛି। ତ ତେଲକୁ ବେଶୀ ହାଇ କରିବାନି, ବାସ୍ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଗରମ କରିନେବା। ତ ତେଲ ଗରମ ହେବା ପରେ ଆମର ଏଇ କଡ଼େଇରେ ଯେତିକି ଧରି ଆମେ ସେତିକି ଭେଜିଟେବୁଲ୍ ଚପ୍କୁ ଦେଇଦେବା ଆଉ ଆକୁ ଭଲ ଭାବେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ ଏଇ ପ୍ରୋସେସ୍କୁ ବନେଇବା। ବେଶୀ ହାଇ କରିବାନି, ନହେଲେ ଏଇଟା ପୋଡ଼ିଯିବ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଏ ଭେଜିଟେବୁଲ୍ ଚପ୍କୁ ଆରପଟ ସାଇଡ଼୍କୁ ଲେଉଟେଇ ଦେଉଛି। ତ ଏମିତି ସ୍ପୁନ୍ ସାହାଯ୍ୟରେ ୟାକୁ ଲେଉଟେଇ ଲେଉଟେଇ ଆମେ ଭଲ ଭାବେ ଫ୍ରାଏ କରିନେବା। ତ ଏଇଠି ପାଖାପାଖି 3 ମିନିଟ୍ ହେଇଗଲାଣି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ତେଲର ବବଲ୍ସ ଗୁଡ଼ା ଆଗ ଅପେକ୍ଷା ଟିକେ କମିଯାଇଛି। ଏଇଠି ଆମର ଭେଜିଟେବୁଲ୍ ଚପ୍ ବି ହେଇଗଲାଣି, ୟାକୁ ଆଉ ବେଶୀ ଫ୍ରାଏ କରିବାନି। ତ ଏଇଠି ଆମର ଉପରଟା ବହୁତ କ୍ରିସ୍ପି ଆଉ ଭିତରଟା ବି ଆମର ବହୁତ ଭଲ ଭାବେ ସିଝିଗଲାଣି। ତ ଏବେ ଆମେ ୟାକୁ ତେଲରୁ ଛାଣି ନେବା। ତ କେୟାରଫୁଲି ଆପଣମାନେ ତେଲରୁ ଏମିତି ଗୋଟେ ଗୋଟେକୁ ନେଇକି ସ୍ପୁନରେ ଦେଇଦେବେ। ତ ୟାକୁ ଏମିତି ଚାଟୁରେ ଏମିତି ଛାଣି ନେବେ। ତ ଆପଣମାନେ ଦେଖିପାରୁଥିବେ, ଏହାର କଲର୍ କେତେ ବଢ଼ିଆ ଦେଖାହେଉଛି। ଆଉ ଏଇଟା ବି ଆମର ହେଇଗଲାଣି। ତ ଏମିତି ଭାବେ ଆମେ ସବୁ ଭେଜିଟେବୁଲ୍ ଚପ୍କୁ ଛାଣି ନେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି। ତ ଏଇଠି ଦେଖନ୍ତୁ, ଆମର ସବୁ ଭେଜିଟେବୁଲ୍ ଚପ୍ ଏଇଠି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ, ୟାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ତ ଏଇଠି ଦେଖନ୍ତୁ, ମୁଁ କିଛି ଭେଜିଟେବୁଲ୍ ଚପ୍କୁ ଏମିତି ପ୍ଲେଟ୍ରେ ସର୍ଭ କରିନେଇଛି ଟମାଟୋ କେଚପ୍ ସହିତ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭେଜିଟେବୁଲ୍ ଚପ୍ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ତା ଭିତରଟା କେତେ ବଢ଼ିଆ ସିଝିଛି, କେତେ ବଢ଼ିଆ କଲର୍ ବି ହେଇଛି। ତ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଉପରଟା ତ ଏଇଟା ବହୁତ କ୍ରିସ୍ପି ଥାଏ ଆଉ ଭିତରଟା ବି ନରମ ଥାଏ, ତ ଖାଇବା ପାଇଁ ବହୁତ ଭଲ ଲାଗେ। ମୁଁ ଏଇଠି ଟମାଟୋ କେଚପ୍ ସହିତ ନେଇଛି, ଆପଣମାନେ ଗ୍ରୀନ୍ ଚିଲି ସସ୍ ସହିତ ବି ଖାଇପାରିବେ। ଆପଣମାନଙ୍କୁ ଯଦି ଏଇ ଭେଜିଟେବୁଲ୍ ଚପ୍ର ରେସିପି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭେଜିଟେବୁଲ୍ ଚପ୍ ଏମିତି ବନେଇକି ଆପଣମାନଙ୍କର ମତାମତ ମୋ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣାନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥିପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।